ବାପରେ, ମାନେ ଏତେ ଏନର୍ଜି କେମିତି? ମୁଁ ଭାବିଥିଲି ନୂଆ ଗାଁ ଯାଉଛି, ନୂଆ ଗାଁ କେତେ ଲୋକ ଥିବେ, ରାତି ହେଲାଣି, ରଜ, ପୁଣି କିଏ କୁଆଡେ ବାହାରକୁ ଯାଇଥିବେ, ବେଶୀ ଲୋକ ବୋଧେ ନଥିବେ। କିନ୍ତୁ ଏଇଠି ଆସିଲା ପରେ ମୋର ପୁରା ଇମାଜିନେସନ ବାହାରେ ଯାହା ସବୁ ଘଟୁଛି ଦେଖୁଛି, ମାନେ ଏତେ ଲୋକ, ଏତେ ଭଲ ପାଇବା। ଅର୍ଚିତା, ନୂଆ ଗାଁକୁ ଆଜି ଆମେ ପ୍ରଥମ ଥର ପାଇଁ ଆସିଛେ, କିନ୍ତୁ ମତେ ଲାଗୁଛି ବୋଧେ ମୁଁ ନୂଆ ଗାଁରେ ଜନ୍ମ ହେଇଛି, ମୁଁ ମୋ ଜନ୍ମ ମାଟିକୁ ଆସିଛି, ମୋ ଗାଁ ଲୋକ ସ୍ୱାଗତ କରୁଛନ୍ତି। ଆଉ ଖାଲି ସେତିକି ନୁହେଁ, ବାହାଘର ପରେ ନୂଆ ଗାଁକୁ ପ୍ରଥମ ଥର ପାଇଁ ଆସିଛି ତ ବୋହୂକୁ ନେଇକି ଆସିଛି, ମତେ ସେମିତି ଫିଲ୍ କରୁଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସତ କଥା କହିବି, ମୁଁ ତ ପହଁରିବା ଶିଖିନି, ମତେ ଆପଣମାନେ ଭଲ ପାଇବାରେ ବୁଡଉଛନ୍ତି, ତାପରେ କଣ ହବ? ମତେ ଉଦ୍ଧାର କିଏ କରିବ? ବୁଡିଯିବି। ଆପଣମାନେ ଟିକେ ଉଦ୍ଧାର କରିପାରିବେ ତ? ସତ କହିବାକୁ ଗଲେ ଉଦ୍ଧାର ବି ହବାକୁ ଚାହୁଁଛି।
ଆଉ ସତ କଥା ହଉଛି, ଏଇଭଳିଆ ଭଲ ପାଇବାର ସମୁଦ୍ରରେ ବୁଡିକି ମରିଗଲେ ମୋକ୍ଷ ପ୍ରାପ୍ତି ହବ। ଆଉ ଆଜି ମତେ ମୋକ୍ଷ ମିଳିଗଲା। ନୂଆ ଗାଁର ପ୍ରତ୍ୟେକଟି ଯୋଉ ସଦସ୍ୟ ଆଜି ଅଛନ୍ତି, ପରିବାରର ସଦସ୍ୟ ନୂଆ ଗାଁର, ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣେଇବି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଗୋଟେ କଳାକାର ପାଇଁ ବହୁତ ବଡ କଥା। ଆଉ ଏଇ ସମୁଦ୍ରରେ ଆମକୁ ଆଣିକି ପହଞ୍ଚେଇଛନ୍ତି ଏଇ ନୂଆ ଗାଁ ଗ୍ରାମୀଣ ବିକାଶ କମିଟି ସବୁ ସଦସ୍ୟମାନେ, ଯୋଉମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜିର ଏଇ ରଜ ମହୋତ୍ସବ ସମ୍ଭବ ହେଇପାରିଛି। ସେମାନଙ୍କର ଦିନ ରାତି ଯୋଉ ମେହନତ ଆଜି ଏଇ ସକ୍ସେସରେ ଦେଖାଯାଉଛି। ଆଜି ସେମାନେ ଯେତିକି ଖୁସି, ତାଠୁ ଦୁଇଗୁଣିତ ଖୁସି ଆପଣମାନେ, ଆଉ ତାଠୁ ଦୁଇଗୁଣିତ ଖୁସି ଆମେମାନେ। ତ ମୁଁ ଚାହିଁବି ଚିନ୍ମୟ ଭାଇ ଏବଂ ତାଙ୍କର ଏଣ୍ଟାୟାର ଆର୍ମି, ଏଇ ଗ୍ରାମୀଣ ବିକାଶ ପରିଷଦ ନୂଆଗାଁର ଏଇ କମିଟିର ପ୍ରତ୍ୟେକଟି ମେମ୍ବରଙ୍କ ପାଇଁ ଆପଣଙ୍କ ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି। କାହିଁକିନା ଯଦି ଏଇ କମିଟି ନଥାନ୍ତା, କମିଟିର ଏଇ ପାଗଳାମି ନଥାନ୍ତା ଯେ ଗୋଟେ ରଜ ମହୋତ୍ସବ ହବ ଆମ ଅଞ୍ଚଳରେ, ତାହେଲେ ନା ଆପଣ ଥାନ୍ତେ ନା ମୁଁ ଏଇଠି ଥାନ୍ତି। ତ ପ୍ରକୃତରେ
ଅନେଷ୍ଟଲି କେତେ କାର୍ଯ୍ୟକ୍ରମ ହଉଛି, କେତେ ମହୋତ୍ସବ, କେତେ ଜାଗାରେ କେତେ କଣ, କିନ୍ତୁ ଏତେ ସୁନ୍ଦର ଭାବରେ ଏଇଠି ଭଲ ପାଇବା ବି ଦିଶୁଛି। ଆଉ ଏଇଠି ଯୋଉ ଷ୍ଟଲ୍ସ ଅଛି, ସେଟା ଗୋଟେ କେତେ ବିଜନେସ୍ ଅପରଚୁନିଟି ବି ଖୋଲୁଛି। ଆଉ ମେନ୍ କଥା ହଉଛି ସମସ୍ତଙ୍କ ଭିତରେ କେତେ ଭାଇଚାରାଟା ଆହୁରି ବଢି ବଢି ଚାଲିଛି। ଆଜି ହୁଏତ ଆମେମାନେ ନିଜ ନିଜ ଘରେ ହୁଏତ ଦୋଳି ଖେଳୁଛୁ, ଆଜିକାଲି ତ ଆଉ ତ ସେଇ ଟାଇମ୍ ବି ଗଲାଣି ଯେ ଯେତେବେଳେ ଗାଁକୁ ଯାଇକି ପୁରା ଗୋଟେ ଜଏଣ୍ଟ ଫ୍ୟାମିଲି ମିଶିକି ସମସ୍ତେ ସେଲିବ୍ରେଟ କରୁଥିଲେ। ବଟ୍ ଏଇଠିକି ଆସିଲା ପରେ ଲାଗୁଛି ଯେ ଏଇଠି ବି ଆମର ଗୋଟେ ଏତେ ବଡ ଜଏଣ୍ଟ ଫ୍ୟାମିଲି ଅଛି, ଏଇଠି ବି ସେ ଭଲ ପାଇବା ଅଛି, ଏଇଠି ବି ସେ ଭାଇଚାରା ଅଛି, ଏଇଠି ବି ପ୍ରତ୍ୟେକଟି ପର୍ବପର୍ବାଣୀକୁ ଏକାଠି ସେଲିବ୍ରେଟ କରିବାର ଗୋଟେ ଜୋଶ ଅଛି। ଆଉ ଆଜି କେବଳ ଆମେମାନେ ରଜରେ ଆସିଛୁ, but I am very sure କି ଏଇଠି ବୋଧେ ସବୁ ପର୍ବପର୍ବାଣୀକୁ ଆପଣମାନେ ଏତିକି ନିଜର କରିକି ସେଲିବ୍ରେଟ କରୁଥିବେ। ଆଜି ମୁଁ ପୁରା ଭାବି ହିଁ ପାରୁନି ମୁଁ କଣ କହିବି। ଏତେ ଲିଟରାଲି ଏତେ ଆପଣମାନଙ୍କ ଭଲ ପାଇବାରେ ଏତେ ମୁଁ ବୁଡ଼ି ସାରିଲିଣି ଅଲରେଡି।
ଆଚ୍ଛା ଅର୍ଚିତା, ମୁଁ ଯାହା ଦେଖୁଛି ଦର୍ଶକ ଖାଲି ଏଇଠି ନାହାନ୍ତି, ଦେଖ ଏପଟେ ଏପଟେ ସବୁଆଡେ ଅଛନ୍ତି। ଆମେ ଟିକେ ପଛକୁ ପଳେଇ ଆସିବା। ଆରେ, ହିରୋଙ୍କ ଶବ୍ଦ ବେଶୀ ଆସିଲା ନା ହିରୋଇନଙ୍କର?
ହିରୋଇନ ମାନଙ୍କର।
ମତେ ବି ସେୟା ଲାଗିଲା। ଆଚ୍ଛା, ମୁଁ ଟିକେ ବର୍ତ୍ତମାନ ଆଉ ଥରେ ନୂଆ ଗାଁର ହିରୋଇନ ମାନଙ୍କ ତାକତ ଦେଖିବା ପାଇଁ ଚାହୁଁଛି। ହିରୋ ମାନେ ସବୁ ଚୁପ୍, ହଁ, ସବୁ ହିରୋଇନ ମାନେ କୁନି କୁନିଠୁ ନେଇକି ବଡ ବଡ ପର୍ଯ୍ୟନ୍ତ, ମାନେ କୁନି କୁନି ଭଉଣୀ ମାନଙ୍କୁ ନେଇକି ଆଈ ମା ସମସ୍ତଙ୍କ ପର୍ଯ୍ୟନ୍ତ, ନୂଆ ଗାଁର ସବୁ ହିରୋଇନ ମାନଙ୍କୁ ହାଇ। ଚ୍ୟାଲେଞ୍ଜ ବର୍ତ୍ତମାନ ହିରୋ ମାନଙ୍କ ଉପରକୁ ଆସିଯାଇଛି, ଦେଖିବା। ହଁ? ନୂଆ ଗାଁର ସବୁ ହିରୋ ମାନଙ୍କୁ ହାଇ। ଚମତ୍କାର, ମାନେ ହିରୋ ହିରୋଇନ କେହି କାହାକୁ କମ ନୁହନ୍ତି। ଆଉ ମତେ ଲାଗୁଛି ଏ ନୂଆ ଗାଁର ଫିଲ୍ମରେ ଭିଲିଆନ କେହି ନାହାନ୍ତି, ଏଠି ସବୁ ଖାଲି ହିରୋ ହିରୋଇନ ଅଛି। କିଏ? ସିଏ ଗୋଟେ ପ୍ରେମୀ ଭିଲିଆନ ଯେ ଝିଅଙ୍କୁ ଦେଖିଲେ କେବେ I love you କହିବନି, କାହିଁକି ନା ଝିଅମାନଙ୍କୁ I love you କହିଲେ ଝିଅମାନେ ବହୁତ ସିରିୟସ ହେଇଯାନ୍ତି। ସେଥିପାଇଁ ସୂର୍ଯ୍ୟ ଗୋଟେ ଷ୍ଟାଇଲରେ ସବୁବେଳେ ଭଲ ପାଏ। ସୂର୍ଯ୍ୟ ମାନେ ଯୋଉ ପାଗଳ ପ୍ରେମୀର ସୂର୍ଯ୍ୟ, ସିଏ କହେ ଯେ ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ ସେଥିରେ ମୋର କିଛି ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ତ ଝିଅଟି ଯେତେବେଳେ ଏଇ କଥାଟି ଶୁଣିବ, ଝିଅଟା ଭାବିବ, ଆରେ ହଁ, ଏ ପିଲାଟା ତ ମତେ I love you two କହିବା ପାଇଁ କହୁନି, ପୁଅଟା ମତେ କହୁଛି, ଦେଖ, ତମେ ମତେ ଭଲ ପାଅ, ଘୃଣା କର, ମୋର କିଛି ଯାଏ ଆସେ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍। ଆଜ୍ଞା, ଏଠି ଫିଲ୍ ମାଗଣାରେ କରିବାକୁ ମିଳିଲେ ସବୁ ଲୋକ ସବୁ କିଛି ଫିଲ୍ କରିଦିଅନ୍ତି। ତ ମାଗଣାରେ ଯଦି ଲଭ୍ ଫିଲ୍ କରିବାକୁ ମିଳୁଛି, କୋଉ ଝିଅ ମନା କରିବ? ସେ ଟିକେ ଫିଲ୍ କରିବ, ତାପରେ ଆଉ ଟିକେ ଫିଲ୍ କରିବ, ତାପରେ ଆଉ ଟିକେ ଫିଲ୍ କରିବ। ଏମିତି ଫିଲ୍ କରୁ କରୁ କେତେବେଳେ ପ୍ରେମଟା ଡବଲ ସାଇଡ ହେଇଯାଇଥିବ, ସେଇଟା କେହି ଜାଣିନାହାନ୍ତି। ତ ସେଥିପାଇଁ ମୋ ଗୁରୁ ଯାହା କହିଛନ୍ତି, ମୁଁ ଆଜି ସମସ୍ତଙ୍କୁ ଶିଖେଇଦେଲି। ଜୀବନରେ କେବେ ମାନେ କାହାଠୁ କିଛି ଡିମାଣ୍ଡ କରିବନି, ସବୁବେଳେ ବାଣ୍ଟି ଚାଲିବ। ଠିକ ଅଛି ନା ନାଇଁ? ସମସ୍ତେ ମିଶିକି ମତେ ଗୋଟେ କାଉଣ୍ଟ ଦେବେ, 1, 2, 3, 4, ଏମିତି କାଉଣ୍ଟ ଦେବେ ସମସ୍ତେ, ସେଇ ଏନର୍ଜିରେ ମୁଁ ଗୀତ ଗାଇବି। ରେଡି? ମତେ ଗାଳି ଦେଇପାରୁ, ଘୃଣା ତ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର ମୁଁ ତୋର, I I I I ଓ, ହେଲା ମତେ ପ୍ରେମ ଜର, I I I I O. ତୁ ମୋର ମୁଁ ତୋର, I I I I O, ହେଲା ମତେ ପ୍ରେମ ଜର, I I I I O. ଆପଣଙ୍କ ଅଞ୍ଚଳରେ କେବଳ କୋଭିଡ ଜ୍ୱର ହେଇଛି ନା ପ୍ରେମ ଜ୍ୱର ବି ହେଇଛି? ମାପିବା ଟିକେ। ଯେତେବେଳେ ମୁଁ କହିବି ହେଲା ମତେ ପ୍ରେମ ଜ୍ୱର, ଯୋଉମାନଙ୍କୁ ପ୍ରେମ ଜ୍ୱର ହେଇଛି ସେମାନେ କେବଳ କହିବେ I I I I O. ଆଉ ଯାହାଙ୍କର ପ୍ରେମ ଜ୍ୱର ହେଇନି ତାଙ୍କୁ ମୋର କିଛି କହିବାର ନାହିଁ। ହେଲା ମତେ ପ୍ରେମ ଜ୍ୱର। ଏଇ ଅଞ୍ଚଳକୁ କୋଭିଡ ର ପ୍ରବେଶ ନିଷେଧ। ଏଇ ଅଞ୍ଚଳର ଜ୍ୱରର ଠେକା ଅଲରେଡି ପ୍ରେମ ନେଇସାରିଛି। ତ ଆପଣମାନଙ୍କର ଯୋଉ ପ୍ରେମୀ ହୃଦୟକୁ ମୁଁ ଏଠୁ ସଲାମ କରୁଛି ଆଉ ବର୍ତ୍ତମାନ ଚ୍ୟାଲେଞ୍ଜ ଦଉଛି ଅର୍ଚ୍ଚିତାଙ୍କୁ, କାହିଁକିନା ମୁଁ ବର୍ତ୍ତମାନ ଗୀତ ଗାଇକି ଜମେଇ ସାରିଲିଣି। ରଜ ମାର୍କେଟ ଭାଇ କମ୍ପିଟିସନ ମାର୍କେଟ ନା ନାଇଁ? ମୁଁ ଜମେଇଛି ମାନେ ବର୍ତ୍ତମାନ ଅର୍ଚ୍ଚିତା ଗୋଟେ ସେମିତି ଗୀତ ଗାଇବା ଦରକାର। ଏ ଅର୍ଚ୍ଚିତା, ମୁଁ ଭାବିଲି ଭାଇ ଗାଇବା ସାଙ୍ଗେ ସାଙ୍ଗେ ସେ ଡରିକି ପଛକୁ ପଳେଇଲେଣି।
ନା ନା, ମୁଁ ଟିକେ ସେଟିଂ କରିବାକୁ ଆସିଛି।
ସେଟିଂ?
ହଁ, କାହିଁକି ନା ମୁଁ ଦେଖିଲିଣି ମଣ୍ଟୁ ଛୁରିଆ ଏଠି ଏତେ ବଢିଆ ଗାଇଛନ୍ତି, ତାପରେ ତମେ କଣ ଫିଲ୍ ମାଇ ଲଭ୍ କହିକି ସମସ୍ତଙ୍କୁ ଲଭ୍ରେ ବୁଡେଇ ସାରିଲଣି।
ମାନେ ଆରେ ଆରେ ଆରେ, ବଇଦ ଭାଇ ବି ଏଇଠି ଅଛନ୍ତି। ଇଲୋ ବୋଉଲୋ, ମାନେ ଜଣେ ଓଡ଼ିଶାର ଫେମସ ମ୍ୟୁଜିସିଆନ, ମ୍ୟୁଜିକ ଡାଇରେକ୍ଟର, ମାନେ ଯିଏ ମତେ ଗୋଟେ ଗୀତ ଶିଖେଇଥିଲେ, ଆଜି ଅଛନ୍ତି ଭାଇ ମାନେ ଏଇଠି, ସେଟା ବି ଗାଇବି।
ଓ।
ସେ ଗୀତଟା କଣ କହିଲେ? ଫୁରୁସତରେ ଉପରବାଲା ବନେଇଥିଲା। ଓହୋ, ସମସ୍ତେ ଜାଣିଛ ଏଇ ପ୍ରଶ୍ନର ଉତ୍ତର।